ନୂଆପଡ଼ାରେ କିଏ ମାରିବେ ବାଜି, କାହାକୁ ଭରସା କରିଛନ୍ତି ଜନତା? କାଲି ଭୋଟ ଗଣତି ପରେ ରେଜଲ୍ଟ ପ୍ରକାଶ ପାଇଯିବ ଏବଂ ଭୋଟ ଗଣତି ପୂର୍ବରୁ ନୂଆପଡ଼ା ଜିଲ୍ଲାପାଳଙ୍କର ବଡ଼ ବୈଠକ। Counting assistant, counting supervisor, micro ଅବଜର୍ଭରଙ୍କ ସହିତ 64 ଜଣ ବିଭିନ୍ନ ଅଧିକାରୀଙ୍କୁ ନେଇ ସଦ୍ଭାବନା ଗୃହରେ ଆଲୋଚନା ହୋଇଛି। ଆସନ୍ତାକାଲି କିଭଳି ଭାବରେ ସୁରୁଖୁରୁରେ ଭୋଟ ଗଣତି ହେବ, ଏହା ସହିତ କେମିତି ସବୁକିଛି ସୁରୁଖୁରୁରେ ସମାପ୍ତ କରାଯାଇପାରିବ, ସେ ନେଇ ଆଲୋଚନା କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ 24 ଘଣ୍ଟା ସଶସ୍ତ୍ର ବାହିନୀ ଜଗିଛନ୍ତି। ଏଥିସହିତ ସିସିଟିଭି ବି ଜଗିଛି। ଅଧିକାରୀମାନେ 6ଟା ସୁଦ୍ଧା କାଉଣ୍ଟିଂ ସେଣ୍ଟରରେ ପହଞ୍ଚିବେ ଏବଂ 8ଟାରେ ପ୍ରଥମେ ପୋଷ୍ଟାଲ ଭୋଟ ଗଣତି ଆରମ୍ଭ ହେବ ଏବଂ 8ଟା 30ରେ ଇଭିଏମ୍ ଖୋଲାଯାଇ 14ଟି ଟେବୁଲରେ 26 ରାଉଣ୍ଡ ଗଣତି ହେବ। ଚଳିତ ନିର୍ବାଚନରେ 83.45% ମତଦାନ ପାଇଁ ଭୋଟଦାତାଙ୍କୁ ଧନ୍ୟବାଦ ଦେଇଛନ୍ତି ନୂଆପଡ଼ା ଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ମଧୁସୂଦନ ଦାସ।
ଆଜି କାଉଣ୍ଟିଂ ପର୍ସନାଲଙ୍କୁ ଚୂଡ଼ାନ୍ତ ପର୍ଯ୍ୟାୟ ତାଲିମ ଆମେ ଦେଲୁ। ସେ କାଉଣ୍ଟିଂ ପର୍ସନାଲ ଭିତରେ ଅଛନ୍ତି କାଉଣ୍ଟିଂ ଆସିଷ୍ଟାଣ୍ଟ, କାଉଣ୍ଟିଂ ସୁପରଭାଇଜର ଏବଂ ମାଇକ୍ରୋ ଅବଜର୍ଭର। ସେମାନଙ୍କର ଦାୟିତ୍ୱ କ'ଣ, କେମିତି ନ୍ୟସ୍ତ ଦାୟିତ୍ୱକୁ ସେମାନେ ନିଭେଇବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଚୂଡ଼ାନ୍ତ ପର୍ଯ୍ୟାୟର ତାଲିମ ସେମାନଙ୍କୁ ଦିଆଗଲା। ଆମର ଟୋଟାଲଟା ହେଉଛି ସମୁଦାୟ ଟେବୁଲ ସଂଖ୍ୟା ହେଉଛି 14, ଆମର ସମୁଦାୟ ବୁଥ୍ ସଂଖ୍ୟା ହେଉଛି 358 ଏବଂ 26ଟା ରାଉଣ୍ଡ ହେବ, ଆପାତତଃ 26ଟା ରାଉଣ୍ଡ ହେବ। ଆପଣଙ୍କର ଏ ତିନି ଜଣଙ୍କର ସମନ୍ୱୟରେ ଗୋଟେ ଟେବୁଲର କାଉଣ୍ଟିଂ ଏଇ 26ଟା ରାଉଣ୍ଡରେ ସରିବ। ଆପଣଙ୍କର 14ଟା ଟେବୁଲର 42 ଜଣ, ପ୍ରତ୍ୟେକ ଟେବୁଲରେ 3 ଜଣ, ଜଣେ counting assistant, counting supervisor, micro observer. ଆପଣଙ୍କର 3 ଟାୟାର ସିକ୍ୟୁରିଟି, ତ୍ରିସ୍ତରୀୟ ସିକ୍ୟୁରିଟି ଅଛି, ଏକଦମ ସେଇ ସିକ୍ୟୁରିଟି ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ଅଛି ଏବଂ ତା ମଧ୍ୟ 24 ଘଣ୍ଟା 24x7 ପହରା ବା ଆପଣଙ୍କର 24x7ର ଯେଉଁ ଅଛି ସିକ୍ୟୁରିଟି, ସେ କଥା ଆରେଞ୍ଜମେଣ୍ଟ ହେଇଛି। 6ଟା ବେଳେ ସେମାନେ ଗେଟ୍ ପାଖରେ ପହଞ୍ଚିବେ। ଯେହେତୁ କାଉଣ୍ଟିଂ ଆରମ୍ଭ ହେବ 8ଟା ବେଳେ ଆପଣଙ୍କର ପୋଷ୍ଟାଲ ବ୍ୟାଲେଟ୍ର ଏବଂ ତା'ର ଅଧଘଣ୍ଟା ପରେ 8ଟା 30ରେ ଆପଣଙ୍କର କଣ୍ଟ୍ରୋଲ ୟୁନିଟ୍ର ଯେଉଁ ଇଭିଏମ୍ କାଉଣ୍ଟିଂ ଷ୍ଟାର୍ଟ ହେବ।